ଶାନ୍ତି ପଥେ ଆଗେଇଲା ଲାଲବାହିନୀ। ଗୁଳି ଫୋପାଡ଼ିଲେ, ସମ୍ବିଧାନ ଧରିଲେ। ମାଓ ମୁକ୍ତ ହେଲା ଅବୁଝମାଡ଼ ଉତ୍ତର ବସ୍ତର। ମାଟିରେ ମିଶୁଛି ମାଓଗଡ଼। ନକ୍ସଲ ବିରୋଧୀ ଅଭିଯାନକୁ ବଡ଼ ସଫଳତା। ବିପୁଳ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଲେ 210 ଜଣ ନକ୍ସଲ। ବସ୍ତର ରିଜର୍ଭ ପୋଲିସ ଲାଇନରେ ଆୟୋଜିତ କାର୍ଯ୍ୟକ୍ରମରେ ହାତରେ ସମ୍ବିଧାନ ଧରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏମାନେ। ଅବୁଝମାଡ଼ ଜଙ୍ଗଲ ଓ ଉତ୍ତର ବସ୍ତର ଅଞ୍ଚଳରେ ଏମାନେ ସକ୍ରିୟ ଥିଲେ। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲ ଓ ଉତ୍ତର ବସ୍ତର ମାଓମୁକ୍ତ ହୋଇଥିବା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଛତିଶଗଡ଼ ପାଇଁ ଏହା ଐତିହାସିକ ଦିନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ସରେଣ୍ଡର କରିଥିବା ମାଓବାଦୀଙ୍କ ମଧ୍ୟରେ 110 ଜଣ ମହିଳା ଓ 100 ଜଣ ପୁରୁଷ ନକ୍ସଲ ଅଛନ୍ତି। 19ଟି AK-47 rifles, 17ଟି SLR rifles, 36ଟି 303 rifles ସମେତ 153ଟି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପୋଲିସ ନିକଟରେ ତ୍ୟାଗ କରିଛନ୍ତି। ପୁନର୍ବାସ ଯୋଜନାରେ ସେମାନଙ୍କୁ ପ୍ରଶିକ୍ଷଣ ଓ ରୋଜଗାର ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି କୁହାଯାଇଛି। ଅବୁଝମାଡ଼ ଉତ୍ତର ବସ୍ତର ଏବେ ସମ୍ପୂର୍ଣ୍ଣ ନକ୍ସଲ ହିଂସାମୁକ୍ତ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବେ ଦକ୍ଷିଣ ବସ୍ତରରେ ଅଳ୍ପ କିଛି ମାଓବାଦୀ ରହିଛନ୍ତି। ଖୁବ୍ ଶୀଘ୍ର ସୁରକ୍ଷା ବାହିନୀ ଏହାର ମୂଳୋତ୍ପାଟନ କରିବ ବୋଲି ସେ କହିଛନ୍ତି। ଏନେଇ କେବଳ ଛତିଶଗଡ଼ ନୁହେଁ, ବରଂ ପୁରା ଦେଶ ପାଇଁ ଏହା ଐତିହାସିକ ଦିନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ବାଟ ହୁଡ଼ିଥିବା ଭାଇ ଭଉଣୀମାନେ ଆଜି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଏବେ ସେମାନେ ନିଜର ଉନ୍ନତି ସହ ବସ୍ତରର ବିକାଶ କରିବେ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।